ମହାବିଷୁବ ପଣାସଂକ୍ରାନ୍ତି ଏବଂ ମହାବୀର ଜୟନ୍ତୀ ସହିତ ମେରୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲାରେ 21 ଦିନ ଧରି ଚାଲିଥିବା ଦଣ୍ଡଯାତ୍ରାର ଅନ୍ତିମ ଦିବସରେ ମେରୁ ପର୍ବ ଉଦଯାପିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ କବିସୂର୍ଯ୍ୟନଗର ଏବଂ ଆଖପାଖ ଅଞ୍ଚଳରେ 21 ଦିନ ଧରି ବ୍ରତ ପାଳନ କରିଆସୁଥିବା ମାନସିକଧାରୀ ଦଣ୍ଡୁଆମାନେ ଦଣ୍ଡକାଳୀଙ୍କୁ ଧରି ଗାଁ ପରିକ୍ରମା କରିବା ପରେ ମେରୁ ପଡ଼ିଆଠାରେ ଧୂଳିଦଣ୍ଡ, ଅଗ୍ନିଦଣ୍ଡ ଏବଂ ଶେଷରେ ମେରୁଖୁଣ୍ଟରେ ମେରୁ ପର୍ବ ପାଳନ କରିଥିଲେ। ସେହିପରି କବିସୂର୍ଯ୍ୟନଗର ସହରରେ ତିନି ପାଟି ଦଣ୍ଡ ଦଳ ମେରୁବନ୍ଧଠାରେ ଏକତ୍ରିତ ହେବା ପରେ ପୋଲିସ ଏବଂ ଏନ୍ଏସି ପକ୍ଷରୁ ସୂଚନା କେନ୍ଦ୍ର ଖୋଲି ନିର୍ଦ୍ଧାରିତ ସମୟରେ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏନ୍ଏସି ଅଧ୍ୟକ୍ଷା ଘଣ୍ଟ ପିଟି ସୂଚନା ଦେବା ପରେ ଯାତ୍ରା ଆରମ୍ଭ ହୋଇଥିଲା। ଦୀର୍ଘ 3 ବର୍ଷ ଧରି ମେରୁଯାତ୍ରା ବନ୍ଦ ଥିବାବେଳେ ଚଳିତ ବର୍ଷ ପ୍ରବଳ ଜନଗହଳି ଦେଖିବାକୁ ମିଳିଛି।
ମୁଁ ହେଉଛି ଏକ୍ଜିକ୍ୟୁଟିଭ୍ ଅଫିସର, କବିସୂର୍ଯ୍ୟନଗର ଏନ୍ଏସି। ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ଭାବେ ଆମେ ପ୍ରସ୍ତୁତ କରୁଛୁ, ଯେହେତୁ ମେରୁଯାତ୍ରାକୁ ଶାନ୍ତି ଶୃଙ୍ଖଳା ଭାବେ ପରିଚାଳନା କରିବା ସାନିଟେସନ୍ କାମ ବି ସବୁ ହେଇଛି। ଗହଳିକି ନିୟନ୍ତ୍ରଣ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ଆମକୁ ଭଲ କୋଅପରେସନ୍ ମିଳୁଛି। ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହ ବର୍ତ୍ତମାନ ପର୍ଯ୍ୟନ୍ତ ମେରୁଯାତ୍ରା ବର୍ତ୍ତମାନ ଏଠି ଚାଲିଛି। ଯେହେତୁ ତିନିଟା ପୁଞ୍ଜାର ଦଣ୍ଡ ବର୍ତ୍ତମାନ ଗୋଟିଏ ଜାଗାରେ ଏଠି ମିଳନ ହେଇ ବର୍ତ୍ତମାନ ହେଉଛି, ଗହଳି ଜନଗହଳି ଦେଖିବା ପାଇଁ ମିଳୁଛି। ଶାନ୍ତି ଶୃଙ୍ଖଳା ସହ ଚାଲିଛି ବର୍ତ୍ତମାନ।
ଏଇଟା ବହୁତ ପୁରୁଣା କାଳରୁ ଗଣନାଟ୍ୟ ଚାଲିଛି। ଆମେ ମାମାଇ ଗଣନାଟ୍ୟ କବିସୂର୍ଯ୍ୟନଗର ଯୋଗପୂଜା ତରଫରୁ ଆମେ କହୁଛୁ। କରୋନା ବହୁତ ଅସୁବିଧା କରିଥିଲା ଆଉ ବହୁତ ବ୍ୟବସାୟୀ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଥିଲେ। ଏ ବର୍ଷ ଦଣ୍ଡଯାତ୍ରା ହେଉଥିବା ଯୋଗୁଁ ବହୁତ ଲୋକ ବହୁତ ପ୍ରଶଂସା କରୁଛନ୍ତି ଆଉ ଆଗାମୀ ଦିନରେ ଆହୁରି ବହୁତ ଭଲ ହେବ ବୋଲି ଯୋଜନା ଅଛି।
ମଧୁସୂଦନ ମଲ୍ଲିକ, ଆମର ନୀଳଗଣେଶ ନାଟ୍ୟ କଳା ସହିତ ଆମର ପରିଡ଼ା ପାର୍ଟ ଆଉ ଆମର ଏଇ ଯାତ୍ରା 21 ଦିନ ଧରି ଆରମ୍ଭ ଚାଲିଥାଏ। ଏହାଦ୍ୱାରା ବହୁତ ମାନସିକଧାରୀ ଏଇଥିରେ ଉପକୃତ ହୁଅନ୍ତି, ତାର ମନୋବାଞ୍ଛା ପୂର୍ଣ୍ଣ ହୁଏ। ଏବଂ ଯେଉଁ ଆରଥର କରୋନା ଯୋଗୁଁ ଆମର ବନ୍ଦ ହୋଇଯାଇଥିଲା, ବହୁତ ଲୋକ ଆସିପାରୁନଥିଲେ, ମାନସିକଧାରୀ ମଧ୍ୟ ଆସିପାରୁନଥିଲେ। ବର୍ତ୍ତମାନ ମାଆଙ୍କ କୃପାରୁ ଆଜି ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଏବଂ ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନେ ମାଆଙ୍କୁ ପ୍ରାର୍ଥନା କରୁଛନ୍ତି ଯେ ଆରୋଗ୍ୟ କାମନା କରୁଛନ୍ତି ଯେ ସମସ୍ତେ ଭଲ ରୁହନ୍ତୁ।
କବିସୂର୍ଯ୍ୟନଗର ଏଇଟା ବାଛି ପୂଜା। କବିସୂର୍ଯ୍ୟନଗରରେ ତିନି ପୂଜା ଅଛି। ତିନି ପୂଜାରେ ଏଇଟା ହେଉଛି ବାଛି ପୂଜା। ଗଭର୍ଣ୍ଣମେଣ୍ଟ 2 ବର୍ଷ ହେଲା କରୋନା ଗୋଟେ ଯୋଗୁଁ ଲୋକ ହନ୍ତସନ୍ତ ହୋଇକରି ବହୁତ ଟିକେ ନଷ୍ଟ କରିଥିଲେ। ଏଇ ବର୍ଷ ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରିବାରୁ।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, newsonodia.in।